ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା, ଯଦି ଅଗ୍ନିକୋଣରେ ଆପଣଙ୍କର ବେଡରୁମ୍ ରହିଛି ତେବେ ଏହା କେଉଁ ନକାରାତ୍ମକ ପ୍ରଭାବ ପକାଇଥାଏ ଏବଂ ତା ପାଇଁ କ'ଣ କରିବେ ଉପାୟ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 23 ତାରିଖ ଜାନୁଆରୀ ମାସ 2024 ମସିହା, ମଙ୍ଗଳବାର ଅଛି। ପୌଷ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ। ତିଥି ହେଉଛି ତ୍ରୟୋଦଶୀ। ଶୁକ୍ଳପକ୍ଷର ତ୍ରୟୋଦଶୀ ରହିଛି। ତ୍ରୟୋଦଶୀରେ ଭଗବାନ ଶିବଙ୍କର ଆରାଧନା ବହୁତ ଅଧିକ ଭାବରେ କରାଯାଇଥାଇପାରେ। ଶିବତାଣ୍ଡବ ଆଜି ଆପଣ ପାଠ କରିପାରିବେ। ଶିବ ମନ୍ଦିରରେ ଅର୍ଦ୍ଧ ପରିକ୍ରମା କରିବେ। ଶିବ ମନ୍ଦିରରେ ସେବା କାର୍ଯ୍ୟ କରିବେ। ସେବା କାର୍ଯ୍ୟ ମାନେ କ'ଣ ନା, ସେବା କରିବା ମାନେ ଆମେ ଯେମିତି ଆମ ଘର ବାଡ଼ିକୁ ସଫା କରୁଛନ୍ତି, ଆମ ଘରର ଅଳନ୍ଧୁ ସଫା କରୁଛନ୍ତି, ସେମିତି ମନ୍ଦିରର ମଧ୍ୟ ଭଗବାନ ସେଠି ରହୁଛନ୍ତି କି ନାହିଁ ଆମେ ମାନନ୍ତି ନା, ଭଗବାନଙ୍କର ମନ୍ଦିର ସେଇଟା। ଆମର ଯେମିତି ଘର ରହିଛି ସେମିତି ଭଗବାନଙ୍କ ମନ୍ଦିର। ତେଣୁ ସେଠି ସବୁ ଅଳନ୍ଧୁ ଲାଗିଥିବ, ସବୁ ଚନ୍ଦନ ଲଗେଇ ଦେଇକି ନେଇକି ଲଗେଇ ଦେଇଥିବେ ୱାଲରେ, ଠିକ୍ ଅଛି। ସେଟା ସବୁ ଆମେ କପଡ଼ାରେ ପୋଛିଦେବା, ପରିଷ୍କାର କରିବା, ତାଙ୍କ ବାଡ଼ି ବଗିଚା ସଫା କରିବା, ତାଙ୍କ ପାଇଁ ଫୁଲ ବେଲପତ୍ର ତୋଳିକି ରଖିବା, ସବୁ ସଫା କାର୍ଯ୍ୟ କରିବା। ତାଙ୍କ ଯେଉଁଠି ସବୁ ଯେଉଁ ସ୍ଥାନରୁ ସବୁ ଯାଉଛି ବାହାର ପଟକୁ, ଯଦି କୌଣସି ମନ୍ଦିରରେ ଯେମିତି ଆମେ କ୍ଷୀର ଦେଲା ପରେ ସେଇଟା ସବୁ ବହୁତ ରହିଗଲା ପରେ ତାର ଟିକେ ଖରାପ ହେଇଯାଇଥାଏ, ଆମେ ସେ ଜାଗାରେ ତାକୁ ପରିଷ୍କାର କରି ଜଳ ଦେଇକି ତାକୁ ପରିଷ୍କାର କରିବା। ଏଇଟା ହେଉଛି ସେବା କାର୍ଯ୍ୟ। ଆମେ ଯେତିକି ମନ୍ଦିରରେ ଆମେ ଯେତେବେଳେ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରୁଛନ୍ତି, ରୁଦ୍ରାଭିଷେକ କରୁଛନ୍ତି, ସେବା କାର୍ଯ୍ୟଟା କରିବା ଦ୍ୱାରା ମଧ୍ୟ ସେଇ ଅନୁସାରେ ଫଳ ମିଳିଥାଏ। ଆମର ଶ୍ରଦ୍ଧା, ଆମେ ତାଙ୍କ ଜାଗାଟାକୁ ପରିଷ୍କାର କଲେ, ସେବା କଲେ ନା, ସେଠି ଆମେ ସେଠି ଆମ ପରିଶ୍ରମ ଦେଲେ, ସମୟକୁ ସମୟ ଦେଲେ, ଶାରୀରିକ ପରିଶ୍ରମ ମଧ୍ୟ ସେ ଜାଗାରେ କଲେ, ତେଣୁ ତାର ମଧ୍ୟ ବହୁତ ଶୁଭ ଫଳ ଆପଣଙ୍କୁ ମିଳିବ। ତ୍ରୟୋଦଶୀ ତିଥିରେ ଆପଣ ଶିବଙ୍କ ମନ୍ଦିରରେ ବସି ଶିବ ପଞ୍ଚାକ୍ଷରୀ ପାଠ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ଭଗବାନ ଶିବଙ୍କ ପାଇଁ ଆପଣ ଚନ୍ଦନ ପେଡ଼ି, ଚନ୍ଦନ କାଠିରେ ଚନ୍ଦନ ପେଡ଼ିରେ ଘୋରି ଚନ୍ଦନ ସେଇଠୁ ଭଗବାନଙ୍କୁ ଅର୍ପଣ ଚନ୍ଦନ ଲଗେଇଦେବେ। ସବୁ ଥଣ୍ଡା ଜିନିଷ, ପଇଡ଼ ଜଳ ଅର୍ପଣ କରିବେ। ସବୁ କ'ଣ କି ମନ ଭିତରେ ଆପଣଙ୍କର, ମୁଁ କହିଲେ ଆପଣ କରିବେ ସେମିତି ନାହିଁ, ଆଉ ମୁଁ କହୁଛି ଆପଣଙ୍କର ଭିତରେ ଯଦି ଶ୍ରଦ୍ଧାଟା ଆସିବ, ଆପଣ କଲେ ସେଇଟା ଆପଣଙ୍କୁ ବହୁତ ଅଧିକ ଭାବରେ ଆପଣଙ୍କୁ ଭଗବାନଙ୍କର ଆଶୀର୍ବାଦ ମିଳିବ। କିଛି ନାହିଁ, ଆପଣଙ୍କ ଶ୍ରଦ୍ଧା ଥିବା ଦରକାର, ଆଉ କିଛି ନାହିଁ। ଶ୍ରଦ୍ଧା ହେଉଛି କରୋଡ଼ କରୋଡ଼ ମୂଲ୍ୟ ଟଙ୍କା। ଆମର ବିଶ୍ୱାସ, ଆମର ଶ୍ରଦ୍ଧା, ଆମର ଭଲ ପାଇବା, ଏଥିପାଇଁ କୌଣସି ପଇସା ପଡ଼େନି। ଇଏ ହେଉଛି କୋଟି କୋଟି ଟଙ୍କା ଠାରୁ ମୂଲ୍ୟବାନ ଏ ଜିନିଷ। ତେଣୁ ତାକୁ ଯଦି ଆପଣ ଲଗେଇ ଦେଉଛନ୍ତି ନା, ତେବେ ଆପଣଙ୍କୁ ଆପଣ ପ୍ରକୃତି ଆପଣଙ୍କୁ ଆପଣଙ୍କର ଶ୍ରମର ମୂଲ୍ୟ ନିଶ୍ଚୟ ଭାବରେ ଦେବ। ଆପଣଙ୍କର ଯେଉଁ ବିଶ୍ୱାସ ଦେଲେ, ଯେଉଁ ଭଲ ପାଇବା ଦେଲେ, ଯେଉଁ ଶ୍ରଦ୍ଧା, ଭଲ ପାଇବା, ବିଶ୍ୱାସ, ଯେଉଁ ସମର୍ପଣ, ତାହାର ରେଜଲ୍ଟ ଆପଣଙ୍କୁ ମିଳିବ ଯେଉଁଠି ଆପଣ ଟଙ୍କା ଖର୍ଚ୍ଚ କଲେ ମିଳିବ ନାହିଁ। ତେଣୁ ତ୍ରୟୋଦଶୀରେ ଆପଣ ନିଶ୍ଚୟ ଭାବରେ ଆପଣଙ୍କ ବିଶ୍ୱାସକୁ ଦିଅନ୍ତୁ, ଆପଣଙ୍କର ଭଲ ପାଇବାକୁ ଦିଅନ୍ତୁ, ଆପଣଙ୍କର ଭଗବାନଙ୍କ ପ୍ରତି ବିଶ୍ୱାସ, ଶ୍ରଦ୍ଧା, ଭଲ ପାଇବା, ସମ୍ମାନକୁ ଦିଅନ୍ତୁ, ସେବା କାର୍ଯ୍ୟ କରନ୍ତୁ ଭଗବାନଙ୍କ ପାଇଁ। ତ୍ରିଶାଖା ବେଲପତ୍ରରେ ଗଙ୍ଗା ଜଳ ଲଗେଇ ପ୍ରତ୍ୟେକ ତିନୋଟି ପତ୍ରରେ ଆପଣ ଚନ୍ଦନ ଲଗେଇ ଦିଅନ୍ତୁ। ଓମ୍ ନମଃ ଶିବାୟ ଲେଖିଦେବେ, ଶିବଲିଙ୍ଗରେ ଅର୍ପଣ କରିବାକୁ ଦେବେ। କଞ୍ଚା କ୍ଷୀର, ପଇଡ଼ ଜଳ, ଆଖୁ ରସ, ମହୁ, ଲହୁଣୀ ଏସବୁ ଅର୍ପଣ କରନ୍ତୁ। ତାଙ୍କୁ ସବୁ ଥଣ୍ଡା ଥଣ୍ଡା ଜିନିଷ ଦରକାର ନା, ତାଙ୍କୁ ଥଣ୍ଡା, ତାଙ୍କର ବି ଯେଉଁଠି ସେ ରହନ୍ତି, ଦେଖନ୍ତୁ ସମୁଦ୍ର, ତାଙ୍କର ଜ୍ୟୋତିର୍ଲିଙ୍ଗ ସବୁ ଯେଉଁଠି ଅଛି ପ୍ରାୟ ସବୁ ତ ସମୁଦ୍ର ପାଖାପାଖି ସ୍ଥାନରେ, ଥଣ୍ଡା ସ୍ଥାନରେ ସେ ରହନ୍ତି। ତେଣୁ ଆଜି ତ୍ରୟୋଦଶୀରେ ଶୁକ୍ଳପକ୍ଷ ଅଛି, ଏ ଉପାୟ କରିବାକୁ ଭୁଲିବେ ନାହିଁ। ଯଦି ଆପଣଙ୍କର ବିଶ୍ୱାସ ଅଛି, ଯଦି ଆପଣଙ୍କର ଭଗବାନଙ୍କ ପାଖରେ ଶ୍ରଦ୍ଧା ଅଛି, ଆଜି ଆସନ୍ତାକାଲି ହେବନି। ତେଣୁ ତାଙ୍କର ଭଗବାନ ଶିବଙ୍କର ତ୍ରୟୋଦଶୀ ହେଉଛି ଅତି ପ୍ରିୟ ତିଥି ହେଉଛି ତାଙ୍କର। ତେଣୁ ନିଶ୍ଚୟ ଭାବରେ କରନ୍ତୁ, ବହୁତ ଶୁଭଫଳ ଆପଣଙ୍କୁ ମିଳିବ। ତ୍ରୟୋଦଶୀ ତିଥିରେ ଯେଉଁ ପିଲାମାନଙ୍କୁ ବହୁତ ଥଣ୍ଡା ହେଉଛି, ଯେଉଁ ପିଲାମାନଙ୍କୁ ବହୁତ ଥଣ୍ଡା ହେଉଛି, ଯେଉଁମାନଙ୍କର ମାନସିକର ସ୍ଥିତି ଠିକ୍ ନାହିଁ, ଯେଉଁମାନେ ବହୁତ ଡିପ୍ରେସନରେ ରହନ୍ତି, ଯେଉଁମାନଙ୍କୁ ହଠାତ୍ କି ଜିନିଷଟାକୁ ବୁଝିପାରିବେନି, ବୋକା ବୋକା ହେଇ ରହିବେ ଏବଂ ସାର୍ପ ବ୍ରେନ୍ ତାଙ୍କର ନାହିଁ, କିଏ କ'ଣ କହିଦେଲେ ବହୁତ ତାକୁ ଭାବିବେ, ଚନ୍ଦ୍ର ଶନି ବିଷଯୋଗ ଯେଉଁମାନଙ୍କ ଜାତକରେ ଥିବ, ତ୍ରୟୋଦଶୀ ତିଥିରେ ଆପଣ ଅର୍ଦ୍ଧଚନ୍ଦ୍ର ରୂପରେ ବହୁତ ଅର୍ଦ୍ଧଚନ୍ଦ୍ର କରିଦେବେ।
କରି ସେଟାକୁ ଭଗବାନଙ୍କୁ ଅର୍ପଣ କରିଦେବେ। ଶଙ୍ଖ ଆଜି ଅର୍ପଣ କରନ୍ତୁ। ନଟରାଜ ମୂର୍ତ୍ତି ପିତ୍ତଳର ଆପଣ ଭଗବାନ ଶିବଙ୍କ ମନ୍ଦିରରେ ଦିଅନ୍ତୁ, ସେଇଠି ଶଙ୍ଖ ଦିଅନ୍ତୁ ସେଠି। ଏବଂ ଯେଉଁଟାକି ରହିଲା ଯେଉଁ ରୂପାର ଅର୍ଦ୍ଧଚନ୍ଦ୍ରଟା, ସେଠି ଶିବଲିଙ୍ଗରେ ରଖି କଞ୍ଚା କ୍ଷୀର, ପଞ୍ଚାମୃତ ଏସବୁ ଅର୍ପଣ କରନ୍ତୁ। ପୂଜା କରି ଏହାକୁ ନେଇ ସମୁଦ୍ରରେ ନେଇ ଆସି ରଖିଥିବେ, ନଦୀ ସମୁଦ୍ରରେ ଆପଣ ତାକୁ ଦେଇଦେବେ, ଇଏ ବହୁତ ଶୁଭ ରହିବ। ନହେଲେ ଭଗବାନ ଶିବଙ୍କର ଅର୍ଦ୍ଧଚନ୍ଦ୍ର ତାଙ୍କୁ ଅର୍ପଣ କରନ୍ତୁ, ସେଇଠି ମନ୍ଦିରରେ ଦିଅନ୍ତୁ, ନହେଲେ ସେଇଠୁ ପୂଜା କରି ଆଣି ତାକୁ ଜଳରେ ଭସେଇ ଦିଅନ୍ତୁ। ଇଏ ଅତ୍ୟନ୍ତ ଶୁଭ ରହିବ, ଇଏ ବହୁତ ଶୁଭ ରହିବ। ଏ କାର୍ଯ୍ୟ କରନ୍ତୁ। ଯେମିତି ବେଲପତ୍ର ଦିଆଯାଏ, ସେମିତି ଚନ୍ଦନ ପତ୍ରରେ ଚନ୍ଦନକୁ ଘୋରିକି ଚନ୍ଦନ ପତ୍ର ଲଗେଇକି ଦେବେ। ଶମି ପତ୍ର ମଧ୍ୟ ଅର୍ପଣ କରାଯାଏ, ଇଏ ବହୁତ ଶୁଭ ରହିବ। ଏବଂ ତା ସହିତ ଆପଣ ଯେଉଁଟାକି ବେଲ ଗଛ ହେଲା, ଚନ୍ଦନ ଗଛ ହେଲା, ଶମି ଗଛ, ଏସବୁ ଶିବଙ୍କ ମନ୍ଦିର ଯେଉଁଟା ଅଛି, ଯେଉଁଠି ଭଗବାନ ଶିବଙ୍କର ମନ୍ଦିର ଅଛି, ସେ ମନ୍ଦିରରେ ଆପଣ ଲଗେଇନ୍ତୁ। ଆଜି ଲଗେଇଲେ ଖାଲି ହେବନି, ଆପଣ ଲଗେଇକି କିଛି କରିବେନି, ଜଳ ଦେବେନି, ଗଛ ଚାଲିଯିବ, ଅସୁବିଧା ହେବ। ଆପଣ ଯାଇ ସେଠି ଜଳ ଦେବେ, ଯେଉଁ ପର୍ଯ୍ୟନ୍ତ ତା ଚେର ଟଚ୍ କରିଛି ଦେଉଥିବେ, ଜଳ ଦେଉଥିବେ, ବହୁତ ଶୁଭ ରହିବ। ଏହାର ପ୍ରକୃତି ଆପଣଙ୍କୁ ଏହାର ବଦଳରେ କେତେ ଯେ ଦବ ଆପଣ ଭାବିପାରିବେନି। କରନ୍ତୁ ଆଜି ଏଇଟା, ଯଦି ବିଶ୍ୱାସ ଅଛି। ଆଦ୍ରା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 2:43ରୁ 4:06 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ରାହୁକାଳରେ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ଶୁଭ ରହିବ। 8:40ରୁ 10:52 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 1:04ରୁ 2:30 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 5:29ରୁ 6:20 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ଶୁଭ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବାଇଗଣ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମକର ରାଶିର ଆଜି ଘାତବାର ଅଛି। କନ୍ୟା ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ମକର ରାଶି, କୁମ୍ଭ ରାଶି, ଏହି ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆପଣ ଆଜି ଫାଷ୍ଟ ମର୍ଣ୍ଣିଂରୁ ଉଠିବେ, ମର୍ଣ୍ଣିଂରୁ ଆପଣଙ୍କର ମୋବାଇଲ ଦେଖିବେ। ମୋବାଇଲରେ କିଛି ଗୋଟେ ଭଲ ନ୍ୟୁଜ୍, ଆପଣଙ୍କ ମେସେଜ ଗୋଟେ ଭଲ ଆସିଥିବ, ନହେଲେ କିଛି ଗୋଟେ କଲ୍ ଆସିଥିବ। ପୁରା ମର୍ଣ୍ଣିଂରୁ କିଏ କଲ୍ କରେ କି ନ କରେ, କିନ୍ତୁ ଫାଷ୍ଟ କିଛି ଫୋନ୍କୁ ନେଇ କିଛି ଗୋଟେ ଖୁସି ପାଇବେ। ଯେଉଁମାନେ ପ୍ରାଇମେରୀ ସ୍କୁଲରେ ଅଛନ୍ତି, ଯେଉଁମାନେ ସ୍କୁଲରେ ପଢ଼ୁଛନ୍ତି, ହାୟର ଏଜୁକେସନ୍ ଯେଉଁମାନଙ୍କର ହେଇନାହିଁ, ଛୋଟ ପିଲାମାନେ ଯେଉଁମାନେ ଅଛନ୍ତି, ପ୍ଲେ ସ୍କୁଲରୁ ନେଇ ଆପଣ ନାଇନ୍ଥ, ଏଇଟ୍ଥ ପର୍ଯ୍ୟନ୍ତ ଯେଉଁ ପିଲାମାନେ ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କର ଶିକ୍ଷା ବହୁତ ଭଲ ରହିବ। ଯେଉଁମାନଙ୍କର ୟୁଟ୍ୟୁବ୍ ଅଛି ବା ସେମାନେ ୟୁଟ୍ୟୁବର ହେଇଛନ୍ତି, ସେମାନଙ୍କୁ କୌଣସି ଆୱାର୍ଡ଼ ମିଳିବା, ସେମାନଙ୍କର ଅର୍ଥ ସେମାନଙ୍କ ଆକାଉଣ୍ଟକୁ ଆସିବା, ସେମାନଙ୍କର ପୋଷ୍ଟ ଭାଇରାଲ ହେବା, ସେମାନଙ୍କର ପୋଷ୍ଟକୁ ବହୁତ ଜଣ ଫଲୋଅର୍ସ ଯିବା, ସେମାନଙ୍କର ମାନେ ବିଶେଷ ଭାବରେ ଅନଲାଇନ୍ର କାର୍ଯ୍ୟ, ଯେଉଁମାନେ ଇଭେଣ୍ଟ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ବିଶେଷ ଭାବରେ ଅତ୍ୟଧିକ ଭାବରେ ମାନେ ସୋସିଆଲ ମିଡ଼ିଆରେ ଆକ୍ଟିଭ ଅଛନ୍ତି, ଡିଜିଟାଲ ମାର୍କେଟିଂର କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଭଲ ରହିଛି। IT sector ହେଉ ବା ଆପଣଙ୍କର ଜୁଡ଼ିସିଆଲ ହେଉ, ଏଥିରେ ବି ଯେଉଁମାନେ ଅଛନ୍ତି ସେମାନଙ୍କର କାର୍ଯ୍ୟ ଦକ୍ଷତା ବଢ଼ିବ, ପ୍ରଶଂସା ମିଳିବ। କୌଣସି କାର୍ଯ୍ୟକୁ ନେଇ ଆପଣଙ୍କ ଭିତରେ ଡାଉଟ୍ ଥିଲା, ସେ ଜାଗାରେ ଆଜି ଯାଆନ୍ତୁନି କି କାର୍ଯ୍ୟ କରନ୍ତୁନି। ଫିଜିକାଲି କିଛି କଥା କାହାକୁ କୁହନ୍ତୁ ନାହିଁ ଯେଉଁଥିରେ ଡାଉଟ୍ ଅଛି। ଡାଉଟ୍ କ୍ଲିଅର ଧୀରେ ଧୀରେ ଆପଣଙ୍କ ଭିତରୁ କରାନ୍ତୁ, କିନ୍ତୁ ସାମ୍ନାସାମ୍ନି ଡାଉଟ୍କୁ ଯାଆନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଶିବଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଗଳାରେ ସମସ୍ୟା ଦେଖାଦେବ, ଥଣ୍ଡାଜନିତ ସମସ୍ୟା ରହିବ, ବାଣୀ ପ୍ରଭାବିତ ରହିବ, କୌଣସି କଥାବାର୍ତ୍ତାକୁ ନେଇ ସମସ୍ୟା ଉପୁଜିପାରେ। ଅତ୍ୟଧିକ ରାଗ ଆଜି କରନ୍ତୁ ନାହିଁ। ବ୍ୟାଙ୍କ ବାଲାନ୍ସର କିଛି ମଧ୍ୟ ସମସ୍ୟା ଦେଖାଦେଇପାରେ। ମନ ଭିତରେ କିଛି ଊଣା ରହିବ, ଯାହାକୁ ପୂରଣ କରିବା କଷ୍ଟ ହେବ। କୌଣସି ବ୍ୟକ୍ତି ଆଜି ଆପଣଙ୍କ ମନକୁ ବାଧିଲା ଭଳି କଥା କହିପାରନ୍ତି। ପରିବାର ଭିତରେ କଥାରେ ଆପଣଙ୍କର ବାଲାନ୍ସ ରଖିବେ, ଦେବା ନେବାରେ ବାଲାନ୍ସ କରିବେ, ଛୋଟ ପିଲାଙ୍କର କେୟାର କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ମନ ଚଳଚଞ୍ଚଳ ରହିବ, ଅର୍ଥ ଆସିବ, ସାମାଜିକ କାର୍ଯ୍ୟ ବହୁତ ଅଧିକ କରିବେ, ଲାଇମଲାଇଟରେ ରହିବେ, କର୍ମକ୍ଷେତ୍ରରେ ଉନ୍ନତି ଆସିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ ଏବଂ ତା ସହିତ କିଛି ଭଲ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ନିଜ ଶରୀରକୁ ନେଇ ଚିନ୍ତା ବୃଦ୍ଧି ହେବ ଏବଂ ତା ଉପରେ କାର୍ଯ୍ୟ ମଧ୍ୟ କରିବେ। ସପୋଜ ଆପଣଙ୍କର ଚାହିଁବେ ମୁଁ ୟୋଗା ଷ୍ଟାର୍ଟ କରିବି, କରିବେ। ଚାହିଁବେ ମୋ ବଡ଼ିର କିଛି ଚେକଅପ୍, ମୋର ହେଲ୍ଥ ପ୍ରୋବ୍ଲେମ୍ ଅଛି, ଚେକଅପ୍ କରିବି, କରିବେ। ଚାହିଁବେ ଆପଣଙ୍କର ବଡ଼ିକୁ ଡିଟକ୍ସ କରିବେ, ସେଥିପାଇଁ କୌଣସି ଆୟୁର୍ବେଦ ସଂସ୍ଥାକୁ ଯିବେ ବା ଆୟୁର୍ବେଦ ଡକ୍ଟରଙ୍କ ସହିତ ପରାମର୍ଶ କରିବେ ବା ଆପଣଙ୍କର ତ୍ୱଚାର ଚାହିଁବେ, ଆପଣଙ୍କର ଟ୍ରିଟମେଣ୍ଟ ଚାହିଁବେ, କୌଣସି ସ୍ୟାଲୁନ୍, ସ୍ପା, ୟୋଗା, ଇଏ ସବୁ ମାନେ ନିଜର ଲାଇଫଷ୍ଟାଇଲକୁ କେମିତି ଠିକ୍ କରିବେ, ମନ, ଶରୀର, ଆତ୍ମା ଠିକ୍ କରିବା ପାଇଁ ଯେତେ ସବୁ ଯାହା ତା ଉପରେ ଆଜି ବେଶୀ ଫୋକସ୍ କରିବେ ଆପଣ। ଖୁସି କିନ୍ତୁ ରହିବେ। କୌଣସି ଏକ ନୂତନ ଭାବରେ କୌଣସି ଜିନିଷକୁ ଆପଣ ପାଇବେ, ମନରେ ଢେର ସାରା ଖୁସି ମଧ୍ୟ ଆସିବ। କପଡ଼ା କିଛି କିଣାକିଣି କରିପାରନ୍ତି, ଜୁଏଲାରୀ ମଧ୍ୟ କିଛି କିଣାକିଣି କରିପାରନ୍ତି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ରିଲେସନସିପକୁ ନେଇ କଷ୍ଟ ଆସିବ, ଚୋରିର ସମ୍ଭାବନା ରହିଛି, ମନ କଷ୍ଟ ରହିବ, ମେଡିସିନ ଅଧିକ ନେଇପାରନ୍ତି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ବନ୍ଧନର ଯୋଗ ରହିଛି, ବିବାଦୀୟ ପରିସ୍ଥିତି ସୃଷ୍ଟି ହେବା ସହିତ ବ୍ରେକଅପ୍ର ସମ୍ଭାବନା ମଧ୍ୟ ରହିଛି, କଷ୍ଟ କିଛି ରହିଛି। କୌଣସି ଗୁରୁଜନ ବ୍ୟକ୍ତିଙ୍କ ସହିତ ଆପଣଙ୍କର ଯେମିତି ମନମାଳିନ୍ୟ, ମତଭେଦ, ଦ୍ୱନ୍ଦ୍ୱ ଲାଗି ନ ରହେ, ସେଥିପ୍ରତି ମଧ୍ୟ ଧ୍ୟାନ ରଖିବେ, ନିଜର କେୟାର ନେବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଧନବାନ ବହୁତ ରହିବେ, ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି, ମନ ଖୁସି ରହିବ, ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ। ଯେଉଁମାନେ ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି ସେମାନଙ୍କ ପାଇଁ ଢେର ସାରା ଅପରଚ୍ୟୁନିଟି ରହିଛି, ଖୁସି ଆନନ୍ଦ ଭିତରେ ରହିବେ, ମନ ଭିତରେ ଢେର ସାରା ଖୁସି ମଧ୍ୟ ଆସିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ଦ୍ୱନ୍ଦ୍ୱ ଦୂର ହେବ, ବିବାଦୀୟ ପରିସ୍ଥିତିରୁ ବାହାରି ଆସିବେ। ଅନେକ କିଛି ଖୁସି ଆଜିର ଦିନ ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ଜଳରେ ଫିଟିକିରି ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, କାର୍ଯ୍ୟ ଅତି ସୁନ୍ଦର ଭାବରେ କରିବେ, କର୍ମକ୍ଷେତ୍ରରେ କୌଣସି ଦ୍ୱନ୍ଦ୍ୱ ରହିବ ନାହିଁ, ମନ ଭିତରେ ଖୁସି ମଧ୍ୟ ବହୁତ ଆସିବ, ଅନେକ କିଛି ଦ୍ୱନ୍ଦ୍ୱ ଦୂର ହେଇଯିବ। ମାର୍କେଟିଂ ଫିଲ୍ଡର କାର୍ଯ୍ୟ ଆପଣଙ୍କ ପାଇଁ ଭଲ ରହିବ, କର୍ମକ୍ଷେତ୍ରରେ ସଫଳତା ମିଳିବ, ଅନେକ କିଛି ପରିସ୍ଥିତିକୁ ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ କରିବେ, ଅନେକ କିଛି କାର୍ଯ୍ୟକୁ ଆପଣ ଅତି ସୁନ୍ଦର ଭାବରେ ରଖି ନେଇପାରିବେ। ପ୍ରମୋସନର ଯୋଗ ରହିଛି ଏବଂ ତା ସହିତ ଇଣ୍ଟରଭ୍ୟୁ ଭଲ ହେବ ଏବଂ ତା ସହିତ ଆପଣଙ୍କର ସିନିୟରଙ୍କ ସହିତ ବହୁତ ବଣ୍ଡିଂ ଭଲ ରହିବ। ଯେଉଁ କାର୍ଯ୍ୟ କରିବେ ସେ କାର୍ଯ୍ୟରେ ଆପଣଙ୍କୁ ସମସ୍ତେ ପ୍ରଶଂସା କରିବେ। ଦିନ ଅତ୍ୟନ୍ତ ଶୁଭ ରହିଛି, ଅତ୍ୟନ୍ତ ଭଲ ରହିଛି। କିଛି ତ ଗୁଡ୍ ନ୍ୟୁଜ୍ ମିଳିବ ଆପଣଙ୍କର କ୍ୟାରିୟରକୁ ନେଇ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଘରୁ ବାହାରିବା ସମୟରେ ଓମ୍ କହି ଘରୁ ବାହାରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଭାଗ୍ୟ ବୃଦ୍ଧି ହେବ, ସମ୍ମାନ ମିଳିବ, ନୂତନ ଜିନିଷ କିଣାକିଣି କରିବେ, ଖୁସି ରହିବେ, ମନ ବହୁତ ଆନନ୍ଦ ରହିବ, ପୂଜା ପାଠ କରିବେ, ମନ ଭିତରେ ଅନେକ ଖୁସି, ଅନେକ ଉତ୍ସାହ ମିଳିବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ଅପରଚ୍ୟୁନିଟି ଆସିବ, ଦୁଃଖ ଦୂର ହେବ, ବନ୍ଧନରୁ ମୁକ୍ତି ହେବେ। ଅନେକ କିଛି ଜିନିଷ ଯେଉଁଟାକି ଆପଣଙ୍କୁ ଅପେକ୍ଷା କରିଛି, କିଛି ଗୁଡ୍ ନ୍ୟୁଜ୍ ନିଶ୍ଚୟ ଭାବରେ ମିଳିବ। ଅନ୍ୟାୟ ସହୁଥିଲେ ତାକୁ ଆପଣଙ୍କୁ ନ୍ୟାୟ ଆଜି ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମୟୂର ପୁଚ୍ଛରେ ଶରୀରକୁ ଝାଡ଼ି ହୁଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ମନ ଭିତରେ କଷ୍ଟ ଆସିବ, ମନ ଭିତରେ ଦ୍ୱନ୍ଦ୍ୱ ଲାଗି ରହିବ, ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ, ଅପରଚ୍ୟୁନିଟି ହାତଛଡ଼ା ହୋଇଯିବ, ଲିଗାଲ ସମସ୍ୟା ଦେଖାଦେବ, ଶିକ୍ଷାରେ ବାଧା ଆସିବ, ମନ ଭିତରେ କିଛି ନା କିଛି ଦ୍ୱନ୍ଦ୍ୱ ଲାଗି ରହିବ, ବ୍ଲେମ୍ ହୋଇପାରନ୍ତି, କେହି ଆପଣଙ୍କୁ କଷ୍ଟ ଦେଇପାରନ୍ତି, ସମସ୍ୟାଯୁକ୍ତ ରହିଛି ଦିନଟି, ସାବଧାନ ରହିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 7% ଭାଗ୍ୟ ଆପଣଙ୍କ ସହିତ ରହିଛି। ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ବ୍ୟବସାୟ ବୃଦ୍ଧି ହେବ, ନୂତନ ଭାବରେ କୌଣସି ବ୍ୟକ୍ତିଙ୍କୁ ଆପଣ ଭେଟି ପାରନ୍ତି, କାର୍ଯ୍ୟକ୍ଷେତ୍ରରେ ସଫଳତା ଆସିବ, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଜଳଠାରୁ ଦୂରେଇ ରହିବେ, ନଦୀ ସମୁଦ୍ର ସ୍ନାନକୁ ଆଭଏଡ଼ କରିବେ, ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। ବିଜନେସରେ ଥିବା ଅର୍ଥକୁ ନେଇ ଯେଉଁ ଇସ୍ୟୁ ଥିଲା ତାହା ଠିକ୍ ହେଇଯିବ ବା ବିଜନେସକୁ ନେଇ ଯେଉଁ ସମସ୍ୟା ଥିଲା ତାହା ଦୂର ହେବ।
ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 7। 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଲକ୍ଷ୍ମୀଙ୍କୁ ବିଶେଷ ଭାବରେ ପୂଜା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ବିଜନେସରେ କଷ୍ଟ ଆସିବ, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ଦାମ୍ପତ୍ୟ ଜୀବନରେ ସମସ୍ୟା ଦେଖାଦେବ, ପରିଶ୍ରମ ବହୁତ ଅଧିକ ରହିଛି, ମନ ଭିତରେ କଷ୍ଟ ଲାଗି ରହିବ, ଅନେକ କିଛି ସିଚୁଏସନ୍ ଆପଣଙ୍କ ହାତ ମୁଠାରୁ ଚାଲିଯିବ, ଆପଣ ଏକାକୀ ଅନୁଭବ କରିବେ, ମେଡ଼ିସିନ ଅଧିକ ଶରୀରକୁ ଯାଇପାରେ, ହସ୍ପିଟାଲର କୌଣସି ଟେଷ୍ଟକୁ ନେଇ ଆପଣ ଚିନ୍ତା ରହିପାରନ୍ତି, ଅପରେସନ୍ ବା ମେଡ଼ିସିନ ଅଧିକ ନେବା ବା କୌଣସି ଭାବରେ ହସ୍ପିଟାଲ ଦୂର ସ୍ଥାନକୁ ଯାତ୍ରା ଆପଣଙ୍କ ପାଇଁ କଷ୍ଟ ରହିବ। ବିଶେଷ ଭାବରେ ଆପଣଙ୍କୁ କୌଣସି ଜଙ୍ଗଲକୁ ଯାଇଛନ୍ତି ବା ଯେଉଁଠି ଖୋଲା ଖୋଲା ଜାଗା ଅଛି, ସେ ଜାଗାରେ ଆପଣଙ୍କ ପାଇଁ କିଛି ସମସ୍ୟା ରହିଛି, ଏକାକୀ ଯାତ୍ରା ନ କରିବାଟା ଠିକ୍ ରହିବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 5। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ମନ ବହୁତ ଖୁସି ରହିବ, କଟିଯାଇଥିବା ସମ୍ପର୍କ ଫେରି ପାଇବେ, ଲଭ୍ ଲାଇଫ୍ ଭଲ ରହିଛି, ଶିକ୍ଷା ଭଲ ରହିଛି, ବ୍ୟବସାୟରେ ଉନ୍ନତି, ଲୋକ ସମ୍ପର୍କ ବୃଦ୍ଧି ହେବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ସନ୍ତାନମାନଙ୍କ ସହିତ ସୁନ୍ଦର ସମୟ କାଟିବେ, ନୂତନ ଜିନିଷ କିଛି ବି ନିଜ ପାଇଁ, ନିଜର ବ୍ୟାଗ୍ ହେଲା, ନିଜ ପାଇଁ ଜୁଏଲାରୀ ହେଲା, ନିଜ ପାଇଁ ଆପଣଙ୍କର ଯେତେ ଆପଣଙ୍କ ଶରୀରରେ ବ୍ୟବହାର କରୁଥିବା, ପୁଅ ପିଲା ହୁଅନ୍ତୁ କି ଝିଅ ପିଲା ହୁଅନ୍ତୁ, କେହି ବି ଆପଣଙ୍କର ଜୋତାଠୁ ଆରମ୍ଭ କରି ଛତା ପର୍ଯ୍ୟନ୍ତ କିଛି ବି ଯେଉଁଟା ଆପଣଙ୍କର ଦରକାର, ସେଟାକୁ ଆପଣଙ୍କର ପସନ୍ଦର ଜିନିଷ ମିଳିବ। ଉପହାର ଉପରେ ମିଳିପାରେ, ଆପଣ ନିଜେ ମଧ୍ୟ କିଣିପାରନ୍ତି। ମୁଭି ଯିବେ, ବହୁତ ବଢ଼ିଆ ହୋଟେଲରେ ଖାଦ୍ୟ ଖାଇବା, ବାହାରକୁ ଯିବା ପାଇଁ କିଛି ପ୍ଲାନିଂ କରିବା ଏବଂ ତା ସହିତ ବାହାରକୁ ଯିବା ପାଇଁ କିଛି ପ୍ଲାନ୍ ବନେଇବା ଏବଂ ଲଙ୍ଗ୍ ଡ୍ରାଇଭ୍ରେ ଯିବା, ଏସବୁ ଆପଣଙ୍କୁ ବହୁତ କିଛି ଖୁସି ଦେବ। ଗେଟ୍ ଟୁଗେଦର ହେବ, ମନ ଭିତରେ ଅନେକ ଖୁସି, ଅନେକ ଆନନ୍ଦ ଆପଣଙ୍କୁ ଆଜି ଅପେକ୍ଷା କରିଛି। କେହି ଆଜି ଆପଣଙ୍କୁ ପ୍ରପୋଜ କରିପାରନ୍ତି, କେହି ଆଜି ଆପଣଙ୍କର ମନର କଥା ଆପଣଙ୍କୁ କହିପାରନ୍ତି ବା ଆପଣ ଆପଣଙ୍କର ମନର କଥା କାହାକୁ କହିପାରନ୍ତି। ଢେର ସାରା ଖୁସି ଆଜିର ଦିନ ଆପଣଙ୍କ ପାଇଁ, ଖୁସି ବହୁତ ରହିବେ। ଆପଣଙ୍କର ପେଟରେ ଥିବା କୌଣସି ରୋଗ ଯଦି ପେଟରେ ଥିଲା ବା ଗ୍ୟାସ୍ର ସମସ୍ୟା ଥିଲା, ଆପଣ ନିଜ କେୟାର ନିଶ୍ଚୟ ଭାବରେ କେବଳ ଆପଣଙ୍କର ପେଟ ଜନିତ ସମସ୍ୟାକୁ ନେଇ ଯାହା ଥିଲା ତାକୁ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଜୁରାତି ମା ଲକ୍ଷ୍ମୀଙ୍କ ପାଖରେ ପ୍ରସାଦ ରୂପରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଖୁସି ବହୁତ ରହିବେ, ଭୂମି ଗୃହର ସୁଖ ଆପଣଙ୍କୁ ମିଳିବ, ବନ୍ଧୁ ସହଯୋଗ ମିଳିବ। ଆର୍ମି, ଏୟାରଫୋର୍ସ, ଡିଫେନ୍ସରେ ଯଦି ଅଛନ୍ତି, ଆପଣଙ୍କ ପାଇଁ ଢେର ସାରା ଖୁସି ଆସିବ। କର୍ମକ୍ଷେତ୍ରରେ ଥିବା ବାଧା ଦୂର ହେବ, ଲୋକ ସମ୍ପର୍କ ଆପଣଙ୍କର ବଢ଼ିବ, ଶିକ୍ଷା କ୍ଷେତ୍ର ଅତି ଉନ୍ନତ ରହିବ ଷ୍ଟୁଡେଣ୍ଟମାନଙ୍କ ପାଇଁ। ବନ୍ଧୁ ସହଯୋଗ ଆପଣଙ୍କୁ ବହୁତ ବଡ଼ ସାହାଯ୍ୟରେ ନିଶ୍ଚୟ ଭାବରେ ସାହାଯ୍ୟ ଦେବ। ମାଙ୍କ ସହିତ ସୁନ୍ଦର ସମୟ କାଟିବେ। ଆପଣଙ୍କର ପିଲା, ଆପଣଙ୍କର ଲଭ୍ ଲାଇଫ୍, ଆପଣଙ୍କର ପବ୍ଲିକ୍ କଣ୍ଟାକ୍ଟ, କେହି ଆଜି ଆପଣଙ୍କୁ ସେଇ ଆପଣ ଲଭ୍ ଲାଇଫ୍ରେ ଅଛନ୍ତି, ଆପଣ ଲଭ୍ ପାର୍ଟନର ଆପଣଙ୍କୁ ଖୁସି ଦେବେ, ଆପଣ ସନ୍ତାନ ଆପଣଙ୍କୁ ଖୁସି ଦେବେ। ଆପଣଙ୍କର ପବ୍ଲିକ୍ ଫିଲ୍ଡରେ ଅଛନ୍ତି, ଆପଣ ପବ୍ଲିକ୍ ଫିଗର, ଆପଣଙ୍କୁ ପବ୍ଲିକ୍ ଆପଣଙ୍କୁ ପ୍ରଶଂସା କରିବେ, ଆପଣଙ୍କୁ ଭଲ ପାଇବା ଦେବେ। ଆଜି ଆପଣଙ୍କର ଲୋକ ସମ୍ପର୍କ ଏଇ ପାର୍ଟରୁ ଆପଣଙ୍କୁ ଆଜି ଖୁସି ମିଳିବ। ଟ୍ରାଭେଲ୍ ବହୁତ ସୁନ୍ଦର କରିବେ। ଆପଣଙ୍କର ଫ୍ଲାଇଟ୍ର ଯାତ୍ରା, ବସ୍ର ଯାତ୍ରା, ଟ୍ରେନ୍ର ଯାତ୍ରା, ରିକ୍ସାର ଯାତ୍ରା, ସାଇକେଲର ଯାତ୍ରା, ପାଦଚଲା ସବୁ ଆପଣଙ୍କ ପାଇଁ ବେଟର ରହିବ। ଯିଏ ଯେଉଁଠି ଯେଉଁଥିରେ ଯାତ୍ରା କରୁଛନ୍ତି, ସେ ଯାତ୍ରା ସେମାନଙ୍କ ପାଇଁ ଶୁଭ ରହିବ। ଖୁସି ଢେର ସାରା ରହିଛି ଆଜି। ବହୁତ ସୁନ୍ଦର ଭାବରେ ଲାଇଫକୁ ଏନ୍ଜୟ କରିବେ ଆଜି। କମ୍ଫର୍ଟ ଜୋନ୍ରେ ରହିବେ। ସବୁ କନସେପ୍ଟ କ୍ଲିଅର ଆପଣଙ୍କର, କିଛି ଦ୍ୱନ୍ଦ୍ୱ ଡାଉଟ୍ ଭିତରେ ନା ଆପଣ କାହାକୁ ରଖିବେ ନା ଆପଣଙ୍କୁ କିଏ ରଖିବେ, ସବୁ କନସେପ୍ଟ କ୍ଲିଅର ରହିବ ଆପଣଙ୍କ ପାଇଁ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ଜଳରେ ଲୁଣ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।